ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା, ହେଲେ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ କରିବ ଅତିକ୍ରମ। ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ମହାମାୟାଙ୍କର ମହାନବମୀ, ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ନବମୀ ତିଥିରେ ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା, ମାଙ୍କ ପାଖରେ ଲାଗି ହେଲା ମାଛ ଭୋଗ। ପୂଜା ମଣ୍ଡପରେ ଲୁଟେରାଙ୍କ ଆଖି, ଭିଡ଼ର ସୁଯୋଗ ନେଇ କରୁଛନ୍ତି ଲୁଟ୍। ଅଭିଯୋଗ ପରେ ଆକ୍ସନରେ କମିଶନରେଟ୍ ପୋଲିସ। 6 ଜଣ ମହିଳାଙ୍କ ସମେତ 26 ଜଣଙ୍କୁ ଧରି ଚଳାଇଛି ତଦନ୍ତ। ସମସ୍ତେ ରାଜ୍ୟ ବାହାରର ହୋଇଥିବା ସୂଚନା। ମୋବାଇଲ, ନଗଦ ଟଙ୍କା ଜବତ। ପୂଜା ପାଇଁ ଅସମ୍ଭାଳ ଭିଡ଼, ଫସିଲା ଆମ୍ବୁଲାନ୍ସ, ପୋଲିସ ଗାଡ଼ି। ଅଳ୍ପ କିଛି ରାସ୍ତା ଅତିକ୍ରମ କରିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ନିରୁପାୟ ଟ୍ରାଫିକ୍ ପୋଲିସ। ସେପଟେ ଭିଡ଼ ଯୋଗୁଁ 3:30 ପରେ ଗଡ଼ିଲାନି ମୋ ବସ୍। ରାଜନୈତିକ ବିବାଦରୁ ଝାରସୁଗୁଡ଼ାରେ ବନ୍ଦ ହୋଇଗଲା ରାବଣ ପୋଡ଼ି। ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଯୋଗୁଁ ଅନୁମତି ଦେଲାନି ପ୍ରଶାସନ। ଅଲଗା ଅଲଗା ଉତ୍ସବର ଆୟୋଜନ ପାଇଁ ଅନୁମତି ମାଗିଥିଲେ ବ୍ରଜରାଜନଗର ବିଧାୟିକା ଓ ଝାରସୁଗୁଡ଼ା ବିଧାୟିକାଙ୍କ ସମର୍ଥକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟାର ରୂପ ନେଇଛି। 12 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଏହି ବାତ୍ୟାକୁ କୁହାଯାଉଛି ହାମୁନ। 25 ତାରିଖରେ ଏହା ବାଂଲାଦେଶ ଉପକୂଳ ଛୁଇଁବ। ଓଡ଼ିଶା ଉପରେ ଏହାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ। ଉପକୂଳରେ କେବଳ କାଁ ଭାଁ ବର୍ଷା ହେବ। ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ। ବାତ୍ୟାର ପ୍ରଭାବରେ କିଛି ସ୍ଥାନରେ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଏହି ବାତ୍ୟା ବାଂଲାଦେଶ ଉପକୂଳର ଖେପୁପଡ଼ା ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ ଆଉ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ। ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କୃଷି ଏବଂ ଜଳସମ୍ପଦ ବିଭାଗ ସଚିବଙ୍କୁ ସତର୍କ ରହିବାକୁ କୁହାଯାଇଛି। ବାତ୍ୟାର ପ୍ରଭାବ ଓଡ଼ିଶାରେ ନାହିଁ ବୋଲି ପାଣିପାଗ ବିଭାଗର ଆକଳନ ସତ୍ତ୍ୱେ ଲୋକଙ୍କ ମନରେ କିନ୍ତୁ ଛନକା ପଶିଛି। ବିଶେଷ କରି ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଧାନ ଉଜୁଡ଼ି ଯିବାର ଆଶଙ୍କା ପ୍ରକାଶ ପାଇଛି। ଉପକୂଳିଆ ଲୋକଙ୍କ ମନରୁ ଭୟ ଯାଇନି। କିନ୍ତୁ ଆଶ୍ୱସ୍ତିକର କଥା ହେଲା, ଏହା ବାଂଲାଦେଶ ମୁହାଁଇବ। ଆଇଏମ୍ଡିର ଆକଳନ କହୁଛି ଏହା ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। କାଲି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି। ଆଉ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏକାଧିକ ଥର ଦିଗ ପରିବର୍ତ୍ତନ କରି ସମୁଦ୍ର ଭିତରେ ଗତି କରିବ। ଆଉ ଗତିପଥ ଏମିତି ରହିବ। ପ୍ରଥମେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସନ୍ଧ୍ୟାରେ ବାଂଲାଦେଶର ଖେପୁପୁରା ଓ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ।
ସାଇକ୍ଲୋନ ଇମ୍ପାକ୍ଟ ଓଡ଼ିଶା ଉପରେ କିଛି ନାହିଁ, କିନ୍ତୁ ସମୁଦ୍ର ମଧ୍ୟ ଅଧିକ ଅଶାନ୍ତ ରହିବ। ତେଣୁ ସେଠାକୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ, ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ। ଆଉ ବର୍ତ୍ତମାନ ପୂଜାର ସମୟ, ପୂଜା ପଣ୍ଡାଲ ରହିଛି, ତେଣୁ ପୂଜା ପଣ୍ଡାଲ ଗୁଡ଼ିକ ଷ୍ଟ୍ରଙ୍ଗଲି ବନ୍ଧା ହେଇଥିବା ଦରକାର। ଯେଉଁ ବିଶେଷ ଉପକୂଳ ଅଞ୍ଚଳ ପାଖାପାଖି ଯେଉଁ ରହିଛି, ବର୍ଷା ଏବଂ ଟିକିଏ ଷ୍ଟ୍ରଙ୍ଗ ୱିଣ୍ଡ ଯେଉଁଟା ରହିବ, ସେଥି ପ୍ରଭାବରେ ପଣ୍ଡାଲ ହୁଏତ କୋଉଠି କେମିତି କ୍ଷତିଗ୍ରସ୍ତ ହେଇପାରେ। ତେଣୁ ସେଥିପାଇଁ ଲୋକମାନେ ସାବଧାନ ରହିବା ଦରକାର।
इसका मूवमेंट नॉर्थ नॉर्थ ईस्टवर्ड रहेगा और 25th evening में बांग्लादेश कोस्ट क्रॉस करने का चांसेस है खेपुपारा चिटागंज का बीच में एज ए डीप डिप्रेशन।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟାଟି ଓଡ଼ିଶାର ଉପକୂଳଠାରୁ ପ୍ରାୟ 200 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ଅର୍ଥାତ୍ ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ଗତି କରୁଥିବାରୁ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ। ହେଲେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 24ରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 25 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଏହା ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ ରହୁଛି। ତେଣୁ କୌଣସି ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ଏହାର ନାହିଁ। କିନ୍ତୁ ଏହାର ପ୍ରଭାବରେ 23 ତାରିଖ ଏବଂ 24 ତାରିଖରେ ଉପକୂଳ ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ଜିଲ୍ଲା ରହିଛି, ସେଇଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଆଉ ଗୋଟେ ଦୁଇଟି ଜାଗାରେ କେଉଁଠି କେମିତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
इसका प्रभाव में जो अभी फोरकास्ट हमारा जो है, मेन वार्निंग जो है फिशरमैन के लिए है। हमारा along and off Orissa coast squally weather 40 to 50 kmph gusting to 60 kmph तक wind speed, squally wind speed होने का चांसेस है।
ଆଇଏମଡିର ପୂର୍ବାନୁମାନ ପରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର, ସମସ୍ତ ବିଭାଗର ମୁଖ୍ୟ, ଅଗ୍ନିଶମ ବାହିନୀ, ଏନଡିଆରଏଫ, ଓସଡମା ନିର୍ଦ୍ଦେଶକୁ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ କହିଛନ୍ତି। ଜେନେରେଟର, ପାଣି ପମ୍ପ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବର୍ଷା ପବନ ସମୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। କ୍ୟାମେରା ପର୍ସନ ସଞ୍ଜୟ ଓ ରଶ୍ମିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ନବକିଶୋର ସାହୁ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାର୍ବଣ ଋତୁରେ ମାତିଛନ୍ତି ଲୁଟେରା। ଅସାବଧାନ ହେଲେ ଆଖି ପିଛୁଳାକେ ଲୁଟ୍ର ଶିକାର ହେବାର ଭୟ ରହିଛି। ତେବେ ଭୁବନେଶ୍ୱର ପୂଜା ପେଣ୍ଡାଲରୁ ଲୁଟ୍ ଘଟଣାରେ 26 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ମହିଳା, ଆଉ ଏମାନେ ସମସ୍ତେ ବାହାର ରାଜ୍ୟରୁ ଆସିଛନ୍ତି। ଛୋଟ ଛୁଆ ଏବଂ ମହିଳାଙ୍କୁ ଆଣି ଲୁଟେରାମାନେ ମଣ୍ଡପରେ ଚୋରିର ଅପରେସନ କରୁଥିଲେ। ଦେଖନ୍ତୁ ରିପୋର୍ଟ।
ଖୋଲା ଦେହରେ କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏହି ଯୁବକମାନଙ୍କ ଚେହେରାକୁ ଟିକେ ଭଲ କରି ଦେଖନ୍ତୁ ଆଉ ଏହି ଚୋରମାନଙ୍କୁ ଚିହ୍ନି ରଖନ୍ତୁ। ଏହି ଭଦ୍ରମୁଖା ତଳେ ଲୁଚିଥିବା ଭୟଙ୍କର ଚେହେରାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ପୂଜା ବଜାରରେ ଏମିତି ଆତଙ୍କ ଖେଳାଇଲେ ଯେ ମହିଳାମାନେ ପେଣ୍ଡାଲକୁ ଗୋଡ଼ କାଢ଼ିବାକୁ ଡରିଲେ। ଏହି ଦୁର୍ବୃତ୍ତଙ୍କ 26 ଜଣିଆ ଗ୍ୟାଙ୍ଗ ବିଭିନ୍ନ ପୂଜା ମଣ୍ଡପରେ ସୁନା ଝାମ୍ପି ଚାଞ୍ଚଲ୍ୟ ଖେଳାଇଲେ। କେବଳ ସୁନା ନୁହେଁ, ମୋବାଇଲ, ଟଙ୍କା, ପର୍ସ ଯାହା ପାଇଲେ ଲୁଟିନେଲେ। କେବଳ ପୁରୁଷ ନୁହନ୍ତି, ମହିଳାମାନଙ୍କୁ ନିଜ ଗ୍ୟାଙ୍ଗରେ ରଖି କରୁଥିଲେ ଲୁଟପାଟ। ଯେମିତି କେହି ସନ୍ଦେହ କରିବେନି ସେ ନେଇ ମହିଳା ଓ ଛୁଆଙ୍କୁ ବି ସାଙ୍ଗରେ ନେଇ ଲୁଟ୍ କରୁଥିଲେ। ରାଜ୍ୟ ବାହାରୁ ଆସିଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍।
ତାଙ୍କ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ ଟିକେ ଓଲଟା ପଲଟା କଥାବାର୍ତ୍ତା କଲେ। ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ 4ଟି ମୋବାଇଲ ଫୋନ୍ ମିଳିଛି। ଏ ମୋବାଇଲ ଫୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ଲିଙ୍କ କରିପାରୁନୁ, କିନ୍ତୁ ମୋବାଇଲ ଫୋନ୍ ଅନଜଷ୍ଟିଫାଏଡ଼୍ ଅଛି ତାଙ୍କ ପାଖରେ। ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି। ଆଉ ଏଥିରୁ ଆମକୁ ଏ ଅନୁମାନ ହେଉଛି, ଯେହେତୁ ତାଙ୍କ ପାଖରେ ଛୁରୀ ଅଛି, ସେମାନେ ଏ ପିକ୍ ପକେଟ୍ ଭ୍ୟାନିଟ୍ କାଟିବାର ଆମକୁ ସନ୍ଦେହ ହେଉଛି। ସେ 8 ଜଣ ଲୋକଙ୍କୁ ଆମେ ରଖିଛୁ, ଆମ ପାଖରେ ଡିଟେନ୍ କରିଛୁ, ତାଙ୍କର ଆମ ଭେରିଫିକେସନ୍ ଚାଲିଛି। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କୁ ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିବୁ।
ମଣ୍ଡପ ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ଛୋଟ ପିଲା ନିଜର ଭ୍ୟାନିଟି ବ୍ୟାଗ, ପର୍ସ, ମୋବାଇଲ।
ସୁନାଝମ୍ପା ଲୁଟେରାଙ୍କ ଉତ୍ପାତ ପରେ ସଜାଗ ପୂଜା ମଣ୍ଡପ। ଗହଣା ଲୁଟ୍ ପରେ ଲୋକଙ୍କୁ କରାଯାଉଛି ସଚେତନ। ଭୁବନେଶ୍ୱରର ବିଭିନ୍ନ ପୂଜା ପେଣ୍ଡାଲରେ ସଚେତନତାର ବାର୍ତ୍ତା ଦେଉଛି କମିଟି। ପେଣ୍ଡାଲ ବୁଲିବାକୁ ଆସୁଥିବା ମହିଳା ଶ୍ରଦ୍ଧାଳୁଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ବିଭିନ୍ନ ପେଣ୍ଡାଲ ମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମହିଳା ପୋଲିସ ସମେତ ସାଦା ପୋଷାକଧାରୀ ପୋଲିସ ପଇଁତରା ମାରୁଛନ୍ତି।
ପୂଜା ପେଣ୍ଡାଲ ଭିତରେ ମଧ୍ୟ ଆମର CCTV camera ସବୁ ଲାଗିଛି। ସେଗୁଡ଼ା ପ୍ଲାଜମା ଟିଭି ମାଧ୍ୟମରେ ଏଠି ପୋଲିସର ଯେଉଁ ବସିବା ପାଇଁ ଯେଉଁ ସ୍ଥାନଟା କରାଯାଇଛି, ସେଠି CCTV ଏ ଯେଉଁର ଫୁଟେଜଟା ପ୍ଲାଜମା ଟିଭି ମାଧ୍ୟମରେ ଦେଖୁଛନ୍ତି ସେଠି। ତା ସହିତ ଭଲେଣ୍ଟିୟରମାନଙ୍କୁ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି, ଏଇ ଯେଉଁ ଚୋରି କି ଛିନତାଇ ଏଇସବୁ ଗୁଡ଼ାକ ପାଇଁ ସେମାନେ ପୁରା ସଜାଗ ଅଛନ୍ତି।
ମେଢ଼ ଦେଖିବାକୁ ଯାଉଥିବା ମହିଳା ଶ୍ରଦ୍ଧାଳୁଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଲୁଟେରା। ତେଣୁ ସୁନା ଗହଣା ଓ ଦାମୀ ଜିନିଷ ସାଙ୍ଗରେ ନ ନେଇ ଯିବା ପାଇଁ ସଚେତନ କରାଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାର୍ବଣ ଋତୁରେ ରାଜଧାନୀରେ ଦେଖିବାକୁ ମିଳିଛି ପୋଷ୍ଟର ୱାର। ବିଜେଡି ଏବଂ ବିଜେପିର ନେତା ନିଜ ନିଜ ସପକ୍ଷରେ ମାରିଛନ୍ତି ପୋଷ୍ଟର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକ ପୁଣି ଅପରାଜିତା ନାଁରେ ପୋଷ୍ଟର ମାରିଛି। ବିଜେଡି କର୍ମୀମାନେ ଶଙ୍ଖ ବିକାଶର ଚିହ୍ନ, ଆମ ଚିହ୍ନ ଶଙ୍ଖ ଚିହ୍ନ ଲେଖାଥିବା ପୋଷ୍ଟର ଲଗାଉଛନ୍ତି। ଆଉ ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ରାଜଧାନୀରେ ପୋଷ୍ଟର ୱାର, ମୁହାଁମୁହିଁ ବିଜେପି ବିଜେଡି। କାନ୍ଥ ବାଡ଼ରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା। ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା।
ଯେଉଁଠି ବିଜେପିର ଦଳୀୟ ଚିହ୍ନ ରହିଛି ସେଠି ଲେଖାଯାଇଛି ଆଉ ଥରେ ଅପରାଜିତା, ଆଉ ଯେଉଁଠି ବିଜେଡିର ଦଳୀୟ ଚିହ୍ନ ରହିଛି ସେଠି ଲେଖା ରହିଛି ଆମ ଚିହ୍ନ ଶଙ୍ଖ ଚିହ୍ନ। ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ରାଜଧାନୀର ବିଭିନ୍ନ କାନ୍ଥରେ ପୁଣି ଅପରାଜିତା ଲେଖୁଥିଲେ। ଏବେ ବିଜେଡି ମଧ୍ୟ କାନ୍ଥରେ ପୋଷ୍ଟର ମାରିବା ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ଶଙ୍ଖ ବିକାଶର ଚିହ୍ନ ଓ ଆମ ଚିହ୍ନ ଶଙ୍ଖ ଚିହ୍ନ ଲେଖାଥିବା ପୋଷ୍ଟର ଲଗାଉଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ପୋଷ୍ଟର ୱାର। ବିଜେପି ନାରାକୁ କାନ୍ଥରୁ ଲିଭାଉଛି କିଏ? ବିଜେଡି ବିରୋଧରେ ଅଭିଯୋଗ ଆଣିଲା ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୋଷ୍ଟର ତଥା କାନ୍ଥରେ ଥିବା ନାରାକୁ ବିଜେଡି ଜାଣିଶୁଣି ନଷ୍ଟ କରୁଥିବା ବିଜେପି ଅଭିଯୋଗ କରିଛି। ଦଳ କହିଛି ବିଜେଡି ଏବେ ବିଜେପି ଓ ସାଂସଦଙ୍କୁ ଦେଖି ଭୟଭୀତ ହୋଇପଡ଼ିଛି, ଫଳରେ ପ୍ରଶାସନିକ ବଳ ଲଗାଇ ଦେଇଛି। ଆଗାମୀ ଦିନରେ ଭୁବନେଶ୍ୱରବାସୀ ଓ ରାଜ୍ୟବାସୀ ଏହାର ଜବାବ ଦେବେ। ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ବିଜେଡି ପୋଷ୍ଟର ଲଢ଼େଇରେ ବିଶ୍ୱାସ କରେ ନାହିଁ, ଲୋକଙ୍କ ମନ ଜିତିବାରେ ବିଶ୍ୱାସ କରେ। ବିଜେଡି ଲୋକଙ୍କ ସହ ରହିଛି, ଆଗକୁ ମଧ୍ୟ ରହିବ।
ଯେତେବେଳେ ବିରୋଧୀ ତାର ପ୍ରଚାର ବା ତାର ଏସବୁ କଥାକୁ ଟିକେ ଲୋକଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁଛି, ସେ ସେତେବେଳେ ଯେତେବେଳେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ତାକୁ ମାନେ ପ୍ରଶାସନ କଳକୁ ଲଗେଇକି ଯାହା କରୁଛି ବିଜୁ ଜନତା ଦଳ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏଥିରୁ କ'ଣ କି ମାନେ ଆପଣ ଦେଖିଥିବେ ଯେ ଆମେ ଯେଉଁ ବ୍ୟାନର ଲଗେଇଲେ କିଏ ଯଦି ବ୍ୟାନର ଚିରିଦେଲା, ବ୍ୟାନର ଲଗେଇଥିବା ଆଉ ଚିରିଥିବା ଭିତରେ ସେ ଜଣା ପଡ଼ିଯାଏ। ଜଣା ପଡ଼ିଗଲେ ପରେ କ'ଣ ହୁଏ, ବ୍ୟାନର ଯାହାର ଚିରା ହେଇଥାଏ ତାକୁ ସିମ୍ପାଥି ମିଳେ, ଆଉ ଯିଏ ଚିରିଥାଏ ତାକୁ ସିମ୍ପାଥି ମିଳେନି।
ଯିଏ ଯାହାର କହିବେ, କିନ୍ତୁ ବିଜେଡ଼ି କେତେବେଳେ ଅସହିଷ୍ଣୁ ହେଇନଥାଏ। ବିଜେଡ଼ି ତାର କର୍ମରେ ସବୁବେଳେ ତତ୍ପର ଥାଏ। କର୍ମ ହିଁ ଭଗବାନ ଆଉ କର୍ମ ହିଁ ଫଳ। ତେଣୁକରି ବିଜେଡ଼ିର ନେତା ସବୁବେଳେ ସରଳ, ଶାନ୍ତ, ନିରାମୟ। ଆମେ ମଧ୍ୟ ତାଙ୍କଠୁ ସେୟା ଶିଖିଛୁ, ଭବିଷ୍ୟତରେ ମଧ୍ୟ ସେୟା କରି ଆସୁଛୁ। ଆଜି ମଧ୍ୟ ଭବିଷ୍ୟତରେ ମଧ୍ୟ ସେମିତି ଆମେ ଶାନ୍ତଶିଷ୍ଟ ଏଇଭଳିଆ କରିବୁ। ଆମେ କେତେବେଳେ ବି ନିଷ୍କପଟ ନୁହଁ କି କେତେବେଳେ ଏଇ ଯେଉଁ ନିଷ୍କଳଙ୍କ କାମ ଆମେ କରିବାର ନାହିଁ କି କାହାର ଏମିତି ଯେଉଁ ଇଏ। ତେଣୁ ଅଭିଯୋଗ କରିବାର ଯାହାର ଯାହା ଅଛି, ତାଙ୍କର ରାଇଟ୍ସ ଅଛି, ସେ କରିବେ।
ନିର୍ବାଚନର ଢେର ଆଗରୁ ଭୁବନେଶ୍ୱରରେ ଯେଉଁଭଳି ଢଙ୍ଗରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲାଣି, ଏଥିରୁ ହୁଏତ ଗୋଟିଏ କଥା ସ୍ପଷ୍ଟ ଯେ 2024ରେ ବଡ଼ ଧରଣର ଲଢ଼େଇ ଦେଖିପାରେ ରାଜଧାନୀ ସହର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ। ଅବସର ନେଲେ ଆଇଏଏସ୍ ଭିକେ ପାଣ୍ଡିଆନ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ। ଅବସର ନେଇଥିବା ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୂର୍ବରୁ ଅବସର ପାଇଁ ସିଏ ଆବେଦନ କରିଥିଲେ, ସ୍ୱେଚ୍ଛାକୃତ ଅବସର ନେଇଥିବା ନେଇ ସୂଚନା ମିଳୁଛି। ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି ଏବଂ ଏହି ଆବେଦନକୁ ମଧ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚିଠି ଜରିଆରେ ଅବଗତ କରିଛନ୍ତି କେନ୍ଦ୍ର ସରକାର। ଅବସର ନେଇଛନ୍ତି ଆଇଏଏସ୍ ଭିକେ ପାଣ୍ଡିଆନ, 5T ସଚିବ ଅବସର ନେଇଛନ୍ତି। ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ। ଚିଠି ଜରିଆରେ ଅବଗତ କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଅବସର ପାଇଁ ସେ ଆବେଦନ କରିଥିଲେ ସ୍ୱେଚ୍ଛାକୃତ ଅବସର ପାଇଁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ଚିଠି ଜରିଆରେ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। ବିଗତ ଅନେକ ଦିନ ଧରି ଏ ଚର୍ଚ୍ଚା ଚାଲିଥିଲା, ଯେଉଁଭଳି ପ୍ରକାରେ ଜନସଭା କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଆବେଦନ ପତ୍ର ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ, ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ବିରୋଧୀ ମଧ୍ୟ ଆହ୍ୱାନ ଦେଉଥିଲେ ଯେ 5T ସଚିବ ଜଣେ ପ୍ରଶାସନିକ ସେବା ଅଧିକାରୀ, ସେ ଅବସର ନିଅନ୍ତୁ, ରାଜନୀତିକୁ ଆସନ୍ତୁ, ଏ ଆହ୍ୱାନ ମଧ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ଭିକେ ପାଣ୍ଡିଆନ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସେ ସବୁଠୁ ବର୍ତ୍ତମାନ ସମୟର ବଡ଼ ଖବର, ବିଗତ କିଛି ଦିନ ଧରି ଏ ରାଜନୀତି ମଧ୍ୟ ଚାଲୁଥିଲା ଯେ 5T ସଚିବଙ୍କୁ ନେଇ ଏବଂ ବର୍ତ୍ତମାନ ସମୟରେ ସେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି।
ଦେଖନ୍ତୁ, ଗୋଟିଏ ପ୍ରଶାସନିକ ମହଲରେ ଗୋଟିଏ ବଡ ଖବର ଆସୁଛି ଯେ 2000 ବ୍ୟାଚର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ସେ ବର୍ତ୍ତମାନ ସ୍ୱେଚ୍ଛାକୃତ ଅବସର ବା ଭିଆରଏସ୍ ନେଉଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ରାଜ୍ୟ ସରକାରଙ୍କ ସାଧାରଣ ଯୋଉ ପ୍ରଶାସନ ବିଭାଗ ରହିଛି, General Administration and PG Department, Government of Odisha, ଯାହାକୁ ଅବଗତ କରାଯାଇଛି। ଭୂପିନ୍ଦର ପାଲ ଅଣ୍ଡର ସେକ୍ରେଟାରୀ ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସିଏ ବର୍ତ୍ତମାନ ଅବଗତ କରାଇଛନ୍ତି ଯେ ଭିକେ ପାଣ୍ଡିଆନ ସିଏ ବର୍ତ୍ତମାନ ଅବସର ନେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ଭିକେ ପାଣ୍ଡିଆନ ଏ ନେଇ ଅବସର ନେବା ନେଇ କେନ୍ଦ୍ରକୁ ଅବଗତ କରାଇଥିଲେ ଏବଂ ଗତ 20/10/2023ରେ ଏନେଇ ପ୍ରୋସେସ ଷ୍ଟାର୍ଟ ହେଇଥିଲା। ଆଉ ଶେଷରେ ସେ ଚିଠିର ରିପ୍ଲାଏ ଆସିଛି ଆଉ ଭିକେ ପାଣ୍ଡିଆନ ଭିଆରଏସ୍ ନେଉଛନ୍ତି। ଏବଂ ଏଇ ଖବରଟି ଗୋଟିଏ ବଡ ହଲଚଲ ସୃଷ୍ଟି କରୁଛି ଗୋଟେ ପାୱାର କରିଡରରେ। ଆପଣ ଜାଣିଥିବେ ମୁକେଶ, ଭିକେ ପାଣ୍ଡିଆନକୁ ନେଇ ଯୋଉଭଳି ଭାବରେ ଗୋଟିଏ ବଡ ଧରଣର ରାଜନୀତି ଓଡ଼ିଶାରେ ଦେଖିବା ପାଇଁ ମିଳିଥିଲା, ଆଉ ଶେଷରେ ଭିକେ ପାଣ୍ଡିଆନ ବର୍ତ୍ତମାନ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି, ସାଧାରଣ ପ୍ରଶାସନ ବିଭାଗକୁ କେନ୍ଦ୍ର ସରକାର ଜଣାଇଛନ୍ତି। ଏବଂ ଭିକେ ପାଣ୍ଡିଆନ ଆପଣ ଜାଣିଥିବେ 2000 ମସିହା ର ଆଇଏଏସ୍ ଅଫିସର ଏବଂ ପ୍ରଥମେ ସେ ଏଡିଏମ୍ ହିସାବରେ ଦାୟିତ୍ୱ ଆରମ୍ଭ କରିଥିଲେ କଳାହାଣ୍ଡି ଧର୍ମଗଡ଼ରୁ। ତାପରେ ଆପଣ ଯଦି ଦେଖିବେ ସେ ଗଞ୍ଜାମର କଲେକ୍ଟର ମଧ୍ୟ ଥିଲେ ଏବଂ ପାଖାପାଖି 2011 ମସିହା ପର୍ଯ୍ୟନ୍ତ ଗଞ୍ଜାମର କଲେକ୍ଟର ଥିଲେ, ଅନେକ ପଦକ୍ଷେପ ନେଇଛନ୍ତି। ତାପରେ 2011ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 2011ରୁ, କ୍ଷମା କରିବେ, 2012ରୁ 2023 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଥିଲେ। ଏବଂ 2012ରୁ 2023 ଆପଣ ଯଦି ଦେଖିବେ ପାଖାପାଖି 11 ବର୍ଷ ଧରି ଗୋଟିଏ ବିଭାଗ ଦାୟିତ୍ୱରେ ଭିକେ ପାଣ୍ଡିଆନ ଥିଲେ। ଏବଂ ତାପରେ ଆପଣ ଜାଣିଥିବେ 2019 ପରେ ଭିକେ ପାଣ୍ଡିଆନ 5T ସଚିବ ଭାବେ ଦାୟିତ୍ୱ ନେଇଥିଲେ। ଏବଂ 5T ଗୋଟେ ଆପଣ ଜାଣିଥିବେ ଯେ ଗୋଟିଏ ବଡ ଇନିସିଏଟିଭ ଯାହା ସରକାର ପକ୍ଷରୁ କୁହାଯାଉଥିଲା 2019 ମସିହା ପାଖରୁ ଯେ 5T ସଚିବ ଭାବେ ଦାୟିତ୍ୱ ନେଇଥିଲେ ଭିକେ ପାଣ୍ଡିଆନ। ଏବଂ ଆପଣ ଜାଣିଥିବେ ଯେତେବେଳେ 5T ସଚିବ ହେଲେ କେମିତି ବିଭାଗର ରୂପାନ୍ତରୀକରଣ ଆସିବ, ଯୋଉ କାମ ବର୍ଷ ବର୍ଷ ଧରି ପେଣ୍ଡିଂ ରହୁଥିଲା ସେ କାମର ଗୋଟିଏ ଫଇସଲା ଅନ୍ the spot କରୁଥିଲେ ଭିକେ ପାଣ୍ଡିଆନ। ତାପରେ ଆପଣ ଜାଣିଥିବେ ଯେ 6 ମାସ ଧରି ସାରା ଓଡ଼ିଶାରେ ଭିକେ ପାଣ୍ଡିଆନ ବୁଲୁଥିଲେ, ଲୋକଙ୍କ ଠାରୁ ଅଭିଯୋଗ ନଉଥିଲେ ଏବଂ ଲୋକଙ୍କର ଅଭିଯୋଗକୁ ମଧ୍ୟ ସେଇଠି ମଧ୍ୟ ଫୁଲଫିଲ କରୁଥିଲେ। ଯାହା ଲୋକଙ୍କର ସମସ୍ୟା ଆସୁଥିଲା ତାହାକୁ ମଧ୍ୟ ଫୁଲଫିଲ କରୁଥିଲେ ଭିକେ ପାଣ୍ଡିଆନ। ଏବଂ 6 ମାସ ଧରି ଯେତେବେଳେ ବୁଲୁଥିଲେ ସେତେବେଳେ ପାଖାପାଖି 57,000 ଲୋକଙ୍କ ଠାରୁ ମଧ୍ୟ ଅଭିଯୋଗ ନେଇଛନ୍ତି ଭିକେ ପାଣ୍ଡିଆନ। ଏବଂ ଯୋଉ 57,000 ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗ କେମିତି ସମାଧାନ ହବ ସେ କଥା ମଧ୍ୟ ଭିକେ ପାଣ୍ଡିଆନ କରିଥିଲେ। ଏବଂ ଭିକେ ପାଣ୍ଡିଆନକୁ ନେଇ ଆପଣ ଜାଣିଥିବେ ଯେ 6 ମାସ ଧରି ଗୋଟେ ପଲିଟିକ୍ସ ଆସୁଥିଲା। ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ କଥା କୁହାଯାଉ ବା ଆପଣ ଯଦି ଦେଖିବେ ମନମୋହନ ସାମଲ, ଯୋଉମାନେ କେନ୍ଦ୍ରକୁ ଚିଠି ଲେଖିଥିଲେ ଯେ ଭିକେ ପାଣ୍ଡିଆନଙ୍କ ନାଁରେ ଅଭିଯୋଗ ଆଣୁଥିଲେ। ଏବଂ ଗୋଟିଏ ବଡ ଧରଣ ଚର୍ଚ୍ଚା ହଉଥିଲା ଯେ ଭିକେ ପାଣ୍ଡିଆନଙ୍କୁ ନେଇ। ଏବଂ ଏହାରି ଭିତରେ ଯେ ଭିକେ ପାଣ୍ଡିଆନ 5T ସଚିବ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ, ଆଉ ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯୋଉ କାର୍ମିକ ମନ୍ତ୍ରଣାଳୟ ରହିଛି ସେ ବର୍ତ୍ତମାନ ଗୋଟିଏ ଆପ୍ରୁଭାଲ ଦେଇଛନ୍ତି, ଅର୍ଥାତ୍ ଅବସର ନେଉଛନ୍ତି। ଏବଂ ଆପଣ ଦେଖିଥିବେ ଭିକେ ପାଣ୍ଡିଆନ ଜଣେ ଯେତେବେଳେ 2012ରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ଅନେକ କ୍ଷେତ୍ରରେ ମଧ୍ୟ ସେ ଦେଖୁଥିବେ ରାତି ଅଧରେ ସେ କେତେବେଳେ ପରିକ୍ରମା ପ୍ରୋଜେକ୍ଟ କଥା କୁହନ୍ତୁ ବା ରାତି ଅଧରେ ଆପଣ ଦେଖୁଥିବେ ମେଟ୍ରୋ ପ୍ରୋଜେକ୍ଟ କଥା କୁହନ୍ତୁ, ଇଏ ଯୋଉ ବଡ ବଡ ଯୋଉ ପ୍ରୋଜେକ୍ଟର ସବୁଠୁ ଆଗରେ ରହୁଥିଲେ ଭିକେ ପାଣ୍ଡିଆନ। ଏବଂ କୋଭିଡ ସମୟରେ ଆପଣ ଯେମିତି ଯେତେବେଳେ ଓଡିଶାକୁ ଫାର୍ଷ୍ଟ ଲହର, ସେକେଣ୍ଡ ଲହର, ଥାର୍ଡ ଲହର ଆସୁଥିଲା, କେମିତି ମୁକାବିଲା କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦାୟିତ୍ୱ ଦେଇଥିଲେ ତାହାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। କୋଭିଡ ନିୟନ୍ତ୍ରଣ, ଯୁଦ୍ଧକାଳୀନ ଭିତରେ କେମିତି ବେଡ୍ କରାଯିବ ସେ ଦାୟିତ୍ୱ ମଧ୍ୟ ଭିକେ ପାଣ୍ଡିଆନ ନେଇଥିଲେ। ତା ସହିତ ଆଉ ଗୋଟିଏ ବଡ ପଦକ୍ଷେପ ଆପଣ ଜାଣିଥିବେ ଯେତେବେଳେ ଯୋଉ ପ୍ରବାସୀ ଓଡିଶାକୁ ଫେରିବେ କି ନ ଫେରିବେ ଯେତେବେଳେ କୋଭିଡ ଥିଲା, ସେଇ ସମୟରେ ଭିକେ ପାଣ୍ଡିଆନଙ୍କର ଭୂମିକା ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଥିଲା। କିନ୍ତୁ ସବୁଠୁ ଚର୍ଚ୍ଚା ଯେତେବେଳେ 2019 ପରେ ଗୋଟିଏ ନୂଆ ବିଭାଗ, ଯାହାକୁ ନେଇ ସବୁବେଳେ ବିରୋଧୀ ପ୍ରଶ୍ନ କରୁଥିଲେ ଯେ 5T କଣ ବିଭାଗ କି, 5T କୁ କ୍ୟାବିନେଟ କଣ ଅନୁମୋଦନ ଦେଇଛି କି, ଗୋଟିଏ 5T initiative ଥିଲା। ଆପଣ ଜାଣିଥିବେ କୋଉ ଭଳି ଭାବରେ ଯେ ଗୋଟିଏ ଯୋଉ କାମ ଫାଇଲ ଗୁଡିକ ଯୋଉ ପେଣ୍ଡିଂ ରହି ପଡୁଥିଲା, ଲୋକଙ୍କର ଯୋଉ ସମସ୍ୟା ଥିଲା ତାହା କେମିତି ସମାଧାନ ହବ, ତେଣୁ 5T ଗୋଟିଏ ବଡ ଇନିସିଏଟିଭ ପାଲଟିଥିଲା। ଏବଂ ମୋ ସ୍କୁଲ କଥା କୁହନ୍ତୁ, ଆପଣ ଜାଣିଥିବେ ଯେ ଯୋଉ ସ୍କୁଲ ଗୁଡିକ ସବୁ ଯୋଉଭଳି ଭାବରେ କାମ ହେଇପାରୁନଥିଲା ତାକୁ 5T ରେ ସାମିଲ କରିବା ଏବଂ ପାଖାପାଖି ହଜାର ହଜାର ସ୍କୁଲକୁ ଅନୁଦାନ ଦବା ଏବଂ ରୂପାନ୍ତରୀକରଣ କରିବା, ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ତା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହାଯାଉ, ଶିକ୍ଷା ଭିତ୍ତିଭୂମି କଥା କୁହାଯାଉ, ଏସବୁ କ୍ଷେତ୍ରରେ ଗୋଟିଏ ବଡ ଇନିସିଏଟିଭ 5T ନେଇଥିଲେ। ତେଣୁ ଏସବୁ ଭିତରେ 5Tକୁ ନେଇ ଯେତେବେଳେ ଅନେକ ସବୁ ଚର୍ଚ୍ଚା କରାଯାଉଥିଲା, ଏହାରି ଭିତରେ କେନ୍ଦ୍ର ସରକାର ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ଅବଗତ କରାଇ ସାରିଛନ୍ତି। ଏବଂ ଭିକେ ପାଣ୍ଡିଆନ ଆପଣ ଜାଣିଥିବେ, ସିଏ ହଉଛନ୍ତି, ତାଙ୍କ ଘର ହଉଛି ତାମିଲନାଡୁ ଏବଂ 2000 ବ୍ୟାଚର ଆଇଏଏସ୍ ଅଧିକାରୀ ଏବଂ ପ୍ରଥମେ ସେ କଳାହାଣ୍ଡି ଧର୍ମଗଡ଼ରୁ କ୍ୟାରିୟର, ତାପରେ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ରେ କାମ କରିଛନ୍ତି, ତା ସହିତ ଆପଣ ମୟୂରଭଞ୍ଜରେ ଜିଲ୍ଲାପାଳ ମଧ୍ୟ ଥିଲେ, ଗଞ୍ଜାମରେ ମଧ୍ୟ ଜିଲ୍ଲାପାଳ ଥିଲେ, ଆଉ 2011ରେ ଏଣ୍ଡ ବେଳକୁ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ। ତେଣୁ ଏବେ ଯୋଉ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି ଯେ 5T ସଚିବ ଭଲ୍ୟୁଣ୍ଟିୟର ନେଇଗଲେ ଏବଂ ସ୍ୱେଚ୍ଛାକୃତ ଅବସର ନେଇଗଲେ, ପରବର୍ତ୍ତୀ ଭୂମିକା 5T ସେକ୍ରେଟାରୀଙ୍କର କଣ ରହିବ, 5T ସଚିବ କୋଉ ଭୂମିକାରେ ଆସିବେ, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ବଡ ପ୍ରଶ୍ନ ରହିଛି। ଆଗକୁ କୋଉ ମୁଦ୍ରାରେ, କୋଉ ଆଭିମୁଖ୍ୟରେ, କୋଉ ଭୂମିକାରେ 5T ସଚିବ ଆସିବେ? ଅନେକ ସମୟରେ ଯେ ଚର୍ଚ୍ଚା ହୁଏ ଯେ ଯେହେତୁ ଲୋକ ସମ୍ପର୍କ ରହିଥିଲା, ଲୋକଙ୍କ ପାଖକୁ ଯାଉଥିଲେ, ତେଣୁ ଆଗକୁ 5Tଙ୍କର କଣ ରୋଲ ରହିବ, ଯାହାକୁ ନେଇ ଗୋଟିଏ ବଡ ଧରଣର ହଲଚଲ ଆରମ୍ଭ ହେଇସାରିଛି। ଏବଂ 5T ଆପଣ ଜାଣିବେ 2019 ପରେ ଭିକେ ପାଣ୍ଡିଆନ ଗୋଟିଏ ଚର୍ଚ୍ଚା ଭିତରକୁ ବା ଚର୍ଚ୍ଚାର ପରିଧି ଭିତରକୁ 5T ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଏବଂ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ରାଜ୍ୟ ପାଇଁ ଏକ ବଡ଼ ଖବର ଏବଂ ବଡ଼ ବ୍ରେକିଂ ନ୍ୟୁଜ୍ ଅଟେ ଯେ 5T ସଚିବ ଭିକେ ପାଣ୍ଡିଆନ ଭିଆରଏସ୍ ନେଇଛନ୍ତି ଏବଂ ଭିଆରଏସ୍ ନେବା ପରେ ତାହା ଏକ୍ସେପ୍ଟ ମଧ୍ୟ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା।